କଟକ ରୁ ଯାଜପୁର ରୋଡ଼ ଅଭିମୁଖେ ଆସୁଥିବା ମା ବସ୍ରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଯାଜପୁର ରୋଡ଼ ଫେରୋକ୍ରୋମ ଅଞ୍ଚଳର ଜୈନିକ ଛାତ୍ରୀ ମା ବସ୍ରେ ଆସୁଥିବା ସମୟରେ ତାଙ୍କୁ ଅସଦାଚରଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଯାଜପୁର ରୋଡ଼ ଥାନାରେ ଅଭିଯୋଗ ପହଞ୍ଚିବା ପରେ ଅଭିଯୁକ୍ତ କୁନିଆ ଦେହୁରୀକୁ ଅଟକ ରଖିଛି ପୋଲିସ। ଅଭିଯୋଗ ଅନୁଯାୟୀ, ଛାତ୍ରୀ ଜଣକ ବାହୁଡ଼ା ଛୁଟି କାରଣରୁ ହଷ୍ଟେଲ ଛାଡ଼ି ଚଣ୍ଡିଖୋଲ ଛକରୁ ମା ବସ୍ ଯୋଗେ ଯାଜପୁର ରୋଡ଼ ସ୍ଥିତ ନିଜ ଘରକୁ ଫେରୁଥିଲେ। ତେବେ ଫେରୁଥିବା ସମୟରେ ଅଭିଯୁକ୍ତ ଜଣକ ଛାତ୍ରୀଙ୍କ ପାଖ ସିଟ୍ରେ ବସିଥିଲେ। କିଛି ସମୟ ବସିବା ପରେ ଅଭିଯୁକ୍ତ ଜଣକ ଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ। ତେବେ ଛାତ୍ରୀ ଜଣକ ସମସ୍ତ ଘଟଣାକୁ ଟେଲିଫୋନ୍ ଯୋଗେ ତାଙ୍କ ବାପାଙ୍କୁ କହିଥିଲେ। ଝିଅ ପାଖରେ ଖବର ପାଇ ବାପା ତୁରନ୍ତ ପୋଲିସ ହେଲ୍ପଲାଇନ୍ ନମ୍ବର 112କୁ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇଥିଲେ। କାଳ ବିଳମ୍ବ ନକରି ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଭିଯୁକ୍ତ ବସ୍ଷ୍ଟାଣ୍ଡରୁ ଫେରାର ହୋଇଯାଇଥିଲେ ମଧ୍ୟ ରେଳ ଷ୍ଟେସନ ନିକଟରୁ ତାକୁ କାବୁ କରିଥିଲା ପୋଲିସ। ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସେତେବେଳକୁ ବର୍ଷା ହେଇଥିଲା। ସେ ଝିଅ ଗୋଡ଼ ତଳେ ପଡ଼ିକି ତାର ଭୁଲ ମାଗିକି ସେ ପିଲା ଯାଇସାରିଲାଣି, ପଳେଇଗଲାଣି। ତାପରେ ଭୁଲ ମାଗିଲା ପରେ ସେ ପିଲା ତାର ପଳେଇଲା, ଏ ଝିଅ ତାର ଏଠି ତାଙ୍କ ବାପା ଆସିଲା ବେଳେ ତାଙ୍କ ବାପା ରାଗିଲେ ଆମ ଉପରେ ଆଉ।
ଯାତ୍ରୀଙ୍କ ସୁରକ୍ଷା କ'ଣ ଆପଣଙ୍କ ଦାୟିତ୍ୱ ନୁହଁ?
ହଁ, ଦାୟିତ୍ୱ। ଏଇଟା ମୋର ଭୁଲ ହେଇଯାଇଛି। ମୁଁ ତାକୁ ଅଟକେଇକି ହ୍ୟାଣ୍ଡ ଓଭର ନ କରିପାରି, ପୋଲିସ ହ୍ୟାଣ୍ଡ ଓଭର ନ କରିପାରିକି ଛାଡ଼ିଦେଇକି ତାକୁ ଆଉ।